ଝାରସୁଗୁଡ଼ା ଏସ୍ଏମ୍ସି ୟୁନିଟ୍ 2ରେ ଓଡ଼ିଶା ଡ୍ରାଇଭର ମହାସଂଘର ବହୁ ଡ୍ରାଇଭର ନିଜ ହକ୍ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କମ୍ପାନୀ ଠିକାଦାର ଏବଂ କର୍ତ୍ତୃପକ୍ଷ କରିଥିବା ଦୁର୍ବ୍ୟବହାରକୁ ନେଇ ଆରମ୍ଭ ହୋଇଥିଲା ଏହି ପ୍ରଦର୍ଶନ। 2 ଦିନର ଉକ୍ତ ବିକ୍ଷୋଭ ସତ୍ତ୍ୱେ କମ୍ପାନୀ ଠିକାଦାର ଓ ଅଧିକାରୀଙ୍କ ଚେତା ନ ପଶିବାରୁ ସଂଘ ଲେବର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଡ୍ରାଇଭର ଅର୍ଥନୈତିକ ବ୍ୟବସ୍ଥା ପାଇଁ ମେରୁଦଣ୍ଡ ସାଜୁଥିବା ବେଳେ ଏସ୍ଏମ୍ସି କମ୍ପାନୀ ସାବତ ବ୍ୟବହାର ଦେଖାଉଛି। ବିଗତ ସମୟରୁ ହେଉଥିବା ପ୍ରାବଧାନରେ ଥିବା 8 ଘଣ୍ଟା କାର୍ଯ୍ୟକୁ ଜୋର ଜବରଦସ୍ତ 12 ଘଣ୍ଟା କାର୍ଯ୍ୟ କରିବାକୁ ବାଧ୍ୟତାମୂଳକ, ସୁରକ୍ଷାକୁ ନେଇ ଅବହେଳା, ଉଚିତ ଦରମା ପ୍ରଦାନ ସହ ଅନ୍ୟାନ୍ୟ ସୁବିଧା ଯୋଗାଇବା ଦାବି କରି ଆସୁଛନ୍ତି। କିନ୍ତୁ ଶିଳ୍ପ ସଂସ୍ଥା କର୍ତ୍ତୃପକ୍ଷ ଅଣଦେଖା କରୁଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ମୁହଁ ଖୋଲିଛି। ଆଜି ଲେବର କମିଶନରଙ୍କ କାର୍ଯ୍ୟାଳୟଠାରେ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇ ଆସନ୍ତା 7 ଦିନ ମଧ୍ୟରେ ଏହାର ଆଶୁ ସମାଧାନ ପାଇଁ ଝାରସୁଗୁଡ଼ା ଜିଲ୍ଲା ଲେବର କମିଶନରଙ୍କ ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ମହାସଂଘ ଧାରଣାରୁ ଓହରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ସନ୍ତୋଷ କୁମାର ମିଶ୍ର।
ଆଚ୍ଛା ସୁଶାନ୍ତ ମିଶ୍ର ବାବୁ, କାଣା ହେଇଛେ ଯେନ୍ ଏସ୍ଏମ୍ସିରେ ଆପଣଙ୍କର ଯେନ୍ ଏସ୍ଏମ୍ସି କେତେ ନମ୍ବର ପ୍ଲାଣ୍ଟ, 1 କି 2 ଏଇଟା?
2, SMC 2।
କାଣା ହେଇଛେ ଘଟଣା?
ଘଟଣା ଆଜ୍ଞା, ଏଇଟା ମାନେ ଆମର ରେସ୍ପନ୍ସ ନି ନେବାର, ସେମାନେ ଦାୟିତ୍ୱ କିଛି ନେଇ ନି ପାରବାର। ଆମେ କେନ୍ସି ଜିନିଷଟା ବି ଆମର ସେଫ୍ଟି ବାବଦରେ ପହିଲା ତ ସେଫ୍ଟି ବାବଦରେ ଆମର କିଛି ସେମାନେ ଦାୟିତ୍ୱହୀନତା କରିଦେଉଛନ୍। ଯେଉଁଟା କହିଲେ ସେମାନେ ଆମକୁ କହୁଛନ୍ ଡାଇରେକ୍ଟଲି କି ମାନେ ସେମାନେ ଟୋଟାଲି ବୁଝବାର ହିଁ ନାହିଁ ଆମର କଥାବାର୍ତ୍ତାକେ। ଆମେ ଆମର ଯେନ୍ ବି ସୁପରଭାଇଜର ହଉଁ, ଚାହେ ଠିକାଦାର ହଉଁ, ଚାହେ HR office ହଉ, ଆମେ ଯେ ଉପର ଅଧିକାରୀକେ ଯେନ୍ତା ଜଣା ଏସ୍ଏମ୍ସିରେ।
କାଣା ଘଟଣା କାଣା ଘଟିଥିଲା?
ଘଟଣା ଏଇଟା ହେଇଥିଲା ଆଜ୍ଞା, ଆମର ଗୋଟେ ଲୋଡ଼ର ଅପରେଟରକୁ ଆମର ସାଇଟ୍ ସୁପରଭାଇଜର ଯେ ଇନଚାର୍ଜ ଅଛନ୍, ତାଙ୍କର ସାଙ୍ଗେ ମିସବିହେଭ୍ ହେଇଯାଇଥିଲା। ବୋଲେ ଆମର ଲୋଡ଼ର ଅପରେଟର ଗଲତି ନି ଥାଇ। ବୋଲେ ସିଏ ଆସିକିରି ଆମ ମାନକେ ବତାଲେ। ବୋଲେ ଆମେ ସେଇଟା ଆମକୁ କହିଲେ, ବୋଲେ ଆମେ କହିଲୁ, ଠିକାଦାରଙ୍କୁ କହିଲୁ, ଆଜ୍ଞା ଦେଖନ୍ତୁ, ଏନ୍ତା ଏନ୍ତା କଥା ହେ। ଆଉ ଥରେ ନାଇଁ, ଦୁଇଥର ନାଇଁ, ଚାରି ଥର ଲେଖା ସେ ସୁପରଭାଇଜରଟା ଗଲତି କରିଥିଲେ। ଆମର ପିଲାମାନେ ସମସ୍ତେ ଡିସାଇଡ଼୍ କରିକିରି କହିଲେ ଯେ ନାଇଁ, ସେ ଯଦି ବାରମ୍ବାର ବାରମ୍ବାର ଭୁଲ କରୁଛେ, ତାଙ୍କୁ ବାହାର କରିଦଉଁ। ସେମାନେ ତାଙ୍କର ଡିସାଇଡ଼୍ କଲେ, ହଁ ବୋଇଲେ। ଆଉ ତାପରେ 2 ଦିନ ଖଣ୍ଡେ ସସ୍ପେଣ୍ଡେଡ଼ କଲା ପରେ ପୁଣି ରିଜଏନିଂ କରିଦେଲେ ତାକୁ। କିନ୍ତୁ ଆମର ପିଲା ଯେତେବେଳେ ଟିକେ ଭୁଲ କରିଦେଲେ, ତାକୁ ସଡ଼ନଲି ବାହାର କରିଦେଲେ। ଟିକେ ଅନ୍ୟମନସ୍କ କିଛି ଭୁଲ ହେଲା ହେଲେ ସେସବୁ ଘଟଣାକେ ନେଇକରି ଆମେ ଯେତେବେଳେ କହିଲୁ, ବୋଲେ HR ବାଲେ କହିଲେ, ନାଇଁ, ଆମେ ବାହାର କରି ନାଇଁ ପାରୁ ତାକୁ, ତୁମେ ମାନେ ଚଲାବାର ଅଛି ହେଲେ ଚଲାଅ, ଆଉ ନହେଲେ ତୁମେ ଗେଟ୍ ବାହାରକୁ ପଳେଇ ଯିବ, ଗେଟ୍ ପାସ୍ ଦେଇଦିଅ। ଆମେ କହିଲୁ, ଆମେ ଗେଟ୍ ପାସ୍ କାହିଁ ଇଏ କର୍ମୁ, ଆଉ ଆମର ଛୁଟି ଫୁଟି ଆମକୁ ଟିକେ ଦଉନ୍ତୁ, ସପ୍ତାହକୁ ଗୋଟେ ଲିଭ୍ ଦଉଁ, ଆଉ ମନ୍ଥଲି ସାଲେରୀ ଆମକୁ ଟିକେ ବଢ଼ିଆ ହିସାବରେ ଦଉନ୍। ବୋନସ୍ ଫୋନସ୍ ତ କିଛି ଆପଣମାନେ ହେନ୍ତେ ହିଁ ନାଇଁ ଦେବାର। 2 ବର୍ଷ, 3 ବର୍ଷ, 4 ବର୍ଷ ଲେଖା, 5 ବର୍ଷ ଲେଖା ପିଲାମାନେ କାମ କଲେ ନା, ଇନକ୍ରିମେଣ୍ଟ ଫିଙ୍କ୍ରିମେଣ୍ଟ କିଛି ହେବାର ନାହିଁ। ଆଉ ଏଇସବୁ ଜିନିଷ ଆମର ଦାବି ଏଇଟା ରଖିଥିଲୁ ଆମେ। ସେମାନେ କହିଲେ, ଆମେ ନାଇଁ, ଆମେ ଦେଇ ନାଇଁ ପାରୁ, ଆମେ କମ୍ପାନୀ ଯେନ୍ଟା ଦେଉଛେ ସେଥିରେ ଯଦି ଚଲାବାର ଅଛି ଆପଣମାନେ ଚଲେଇ ପାରନ୍, ନହେଲେ ଆପଣମାନେ ଗେଟ୍ ବାହାରକୁ।
ବୋଲେ ଆଜି କାଣା ଦାବି କରି ଡିଏଲ୍ଓ ଅଫିସ୍କେ ଆସିଛନ୍?
ଆମେ ଆଜ୍ଞା ହେଇଟା ଯେନ୍ଟା ଆମର ଇଏ ଅଛି, ଆମକୁ ଲିଭ୍ ଦରକାର ଚାରିଟା, ଆଉ ଆମ ମନ୍ଥଲି ପେମେଣ୍ଟ ସାଲେରୀ ଯେଉଁ ପେମେଣ୍ଟ ବିଲ୍ଟା ଯେଉଁ ମାଗିଥିଲୁ, ସେ ଜିନିଷଟା ଦଉନ୍।
Pay slip.
Pay ସ୍ଲିପ୍ଟା ଆଉ ବୋନସ୍ ପଇସା ଯେଉଁଟା କମ୍ପାନୀ ତା ଅଣ୍ଡରରେ ଯାହା ଦେବ।
ଯଦି ଆପଣମାନଙ୍କୁ ଗେଟ୍ ଭିତରୁ, କମ୍ପାନୀ ଗେଟ୍ ଭିତରକୁ ପଶବା ଲାଗି ନାଇଁ ଦିଆଗଲା, ଆପଣମାନେ କାଣା କରିବେ? ଆପଣମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି ଗୋଟେ ହିସାବରେ।
ଆଜ୍ଞା।
କାଣା କରିବେ ଆଗାମୀ ପନ୍ଥା?
ଆଗାମୀ ବୋଇଲେ ଆଜ୍ଞା ଦେଖନ୍ତୁ, କମ୍ପାନୀର ଯେଉଁ ସିଷ୍ଟମ୍ ଚାଲିଛି, ଯଦି ସେ ଆମକୁ ବାହାର କରବା ଲାଗି ଚାହୁଁଛି, ଯେମିତିକି ମୁଁ ତ ଏତେ ଅଭିଜ୍ଞତା ନାଇଁ ନ, ଫିର୍ ବି ଆମର ଭାଇମାନେ ଅଛନ୍ ପୁରୁଣା ପୁରୁଣା ମାନେ, ସେମାନଙ୍କର ହିସାବରେ ଯେଉଁ ସାଲେରୀ କେନ୍ତା ଦିଆଯାଏ, ଯଦି ଜଣେ ଲୋକକୁ 3 ବର୍ଷ 4 ବର୍ଷ କାମ କଲା ଗୋଟେ କମ୍ପାନୀ ଅଣ୍ଡରରେ, ତାକୁ ଯଦି ବାହାର କଲେ, କ'ଣ ଗୋଟେ ତାର ପ୍ରଥା ଅଛି, 3 ମାସ ନା କହନ୍ତି ତାକୁ ସାଲେରୀ ଦେଇକରି, ତାକୁ ରିଜାଇନ୍ ଲେଟର୍ ଦେଇକରି ତାକୁ ବାହାର କରିବେ ବୋଲି। ସେ ଜିନିଷଟା ହେଲେ କମ୍ ସେ କମ୍ ଆମକୁ ଦେବା କଥା ପେମେଣ୍ଟଟା ଆମକୁ। ସେ ତ ଅଟୋମେଟିକଲି ଆମକୁ ଗେଟ୍ ବାହାର କରିଦେଉଛନ୍, ପୁରା ବିଲକୁଲ ମାନେ ବିତାଡ଼ିତ କରିଦେଉଛନ୍, ମାନେ ଟର୍ଚର ଟାଇପ୍ରେ ପୁରା ଅତ୍ୟାଚାରଟେ କରୁଛନ୍ ସେମାନେ।
ଠିକ୍ ଅଛି।
है କି ନୁହେଁ?
ଠିକ୍ ଅଛି, ଧନ୍ୟବାଦ।
ଆମେ ଚାହୁଁ।